ଦଶମ ଦିନରେ ମଧ୍ୟ ସୁଧୁରୁନି ସ୍ଥିତି। ଆଜି ବି ଏଟିଏମ୍ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଟଙ୍କା ଉଠାଇବା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି। ସେପଟେ ଆଜିଠୁ ପେଟ୍ରୋଲ ପମ୍ପରେ ମଧ୍ୟ ଟଙ୍କା ମିଳିବା କଥା କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ ନୋଟ ଅଚଳର 10 ଦିନ ପରେ ବି ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। 4500 ଟଙ୍କା ଉଠାଇବା ସହିତ 2000 ଟଙ୍କା ବଦଳ କରିବା ପାଇଁ 2000 ଲୋକ ବିରାଟ ଧାଡ଼ି କରିଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର, କୌଣସି ବାହାର ରାଜ୍ୟର ନୁହେଁ, ବଡ଼ ସହରର ନୁହେଁ। ଆପଣଙ୍କ ସାମ୍ନାରେ ଥିବା ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର। ବ୍ୟାଙ୍କ ଭିତରକୁ ପଶିବା ପାଇଁ ଲୋକେ ଉଦ୍ୟମ କରିଛନ୍ତି। 2000 ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। 10 ଦିନ ପରେ ମଧ୍ୟ ଟଙ୍କା ପାଇଁ କି ବିକଳ ପରିସ୍ଥିତି, ନିଜର ଟଙ୍କା ନିଜେ ନେବା ପାଇଁ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ତା ଦେଖନ୍ତୁ। ଧାଡ଼ିରେ ଆସନ୍ତୁ, ଏକରୁ ଅଧିକ ଲୋକ ଭିତରକୁ ଯାଆନ୍ତୁ ନାହିଁ ଲେଖା ହେଇଛି, କିନ୍ତୁ ଲୋକମାନେ 2000 ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। ଆପଣଙ୍କ ସାମ୍ନାରେ ଥିବା ଦୃଶ୍ୟ ହେଉଛି, ପୁଣି ଥରେ କହୁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଚାନ୍ଦବାଲି ଏସ୍ବିଆଇ ଶାଖା ଆଗରେ ପୁରୁଣା ଟଙ୍କା ବଦଳ କରିବା ଏବଂ ଜମାରାଶି ଉଠାଇବା ପାଇଁ 2000ରୁ ଅଧିକ ଲୋକ ସକାଳୁ ଆସି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ବ୍ୟାଙ୍କ ଭିତରେ ବି ପ୍ରବଳ ଭିଡ଼। ଦେଖିଲେ ଲାଗୁଛି କୌଣସି ଯାତ୍ରା ଚାଲିଛି, କୌଣସି ମେଳା ପଡ଼ିଛି ଏବଂ ସେଇ ମେଳା ପାଇଁ ଲୋକମାନେ ଭିଡ଼ ଜମାଇଛନ୍ତି। ଦିନ ବେଳେ ସତେ ଯେମିତି ବାଲିଯାତ୍ରା ପଡ଼ିଆ ସେମିତି ପ୍ରତୀୟମାନ ହେଉଛି। ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଙ୍କ ଭିତରକୁ ଯିବା ପାଇଁ ଲୋକମାନେ ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ ଠେଲି ବାହାର କରିଦେଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ସହିତ ଠେଲାପେଲା ହେଇଛି ଲୋକଙ୍କର। 2000 ଲୋକ ଲମ୍ବା ଧାଡ଼ି ଲଗାଇଛନ୍ତି ନିଜ ଟଙ୍କା ନେବା ପାଇଁ। ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ ଯେ ସକାଳୁ ଆସି 2000 ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଜି ଦିନଯାକର ବ୍ୟାଙ୍କ କାରବାର ଭିତରେ ସେମାନେ ପଇସା ପାଇବେ କି ନାହିଁ ସନ୍ଦେହ। ପୋଲିସ ମଧ୍ୟ କେମିତି ବ୍ୟବହାର କରୁଛି ଏବଂ ନିଜ ଟଙ୍କା ନିଜେ ନେବା ପାଇଁ ବ୍ୟାଙ୍କକୁ ଆସିଥିବା ଲୋକମାନଙ୍କୁ ସତେ ଯେମିତି ନୋଟ ଛତ୍ର ଦିଆଯାଉଛି ସେମିତି ବ୍ୟବହାର କରାଯାଉଛି। ମାଗଣା ଟଙ୍କା ବଣ୍ଟନ ହେଲା ପରି ପୋଲିସର ବ୍ୟବହାର। ଲୋକେ ନିଜ ଟଙ୍କା ନେବେ, ଯଦି କିଏ ବ୍ୟାଙ୍କ ଭିତରକୁ ଯିବା ପାଇଁ ଚାହୁଁଛି ତାକୁ ବୁଝେଇ ଦେବାର ଆବଶ୍ୟକତା ଅଛି ଏବଂ ପ୍ରକୃତରେ ସେ ଲୋକର କଥା, ଅସୁବିଧାର କଥା ବୁଝିବାର ଆବଶ୍ୟକତା ଅଛି ଯେ କେଉଁ ପରିସ୍ଥିତିରେ ଲୋକଟି ଟଙ୍କା ପାଇଁ ଆସିଛି, କେଉଁ ପରିସ୍ଥିତିରେ ବ୍ୟକ୍ତି ଜଣକ ନିଜ ଟଙ୍କା ନିଜେ ନେବା ପାଇଁ କହୁଛନ୍ତି। 2000 ଲୋକ ଲାଇନ୍ ଲଗାଇଛନ୍ତି। ଆପଣ ଚିନ୍ତା କରନ୍ତୁ, 2000 ତମ ସ୍ଥାନରେ ଥିବା ଲୋକ ଜଣ ବା ବ୍ୟକ୍ତି ଜଣଙ୍କର ଅବସ୍ଥା କ'ଣ ହବ, ଆଜି କେତେ ସମୟ ପରେ ସେ ଟଙ୍କା ପାଇବେ। ହୁଏତ ସନ୍ଧ୍ୟା ଭିତରେ ବି ସେ ଟଙ୍କା ପାଇପାରିବେ କି ନାହିଁ ସନ୍ଦେହ। ଧାନ ଫସଲ ଋତୁ ଚାଲିଛି, ଅମଳର ସମୟ। ବର୍ତ୍ତମାନ ସମୟରେ ଗୋଟିଏ ଦିନ କାମକୁ ନଗଲେ ଲୋକଙ୍କର ମଜୁରୀ ବନ୍ଦ ହେଇଯାଉଛି। କିନ୍ତୁ ଏ ପରିସ୍ଥିତିରେ ବ୍ୟାଙ୍କ ଆଗରେ ଟଙ୍କା ଅଚଳର 10 ଦିନ ପରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବା ପାଇଁ ପଡୁଛି। ଘଣ୍ଟା ଘଣ୍ଟା ନୁହେଁ, ଦିନ ଦିନ ଧରି ଲାଇନ୍ ଲଗାଇବା ପାଇଁ ପଡୁଛି। 2000 ଲୋକ ଲମ୍ବା ଲାଇନ୍ ଲଗାଇଛନ୍ତି ନିଜ ଟଙ୍କା ଉଠାଇବା ପାଇଁ। ଏହାଠୁ ବଡ଼ ବିକଳ ପରିସ୍ଥିତି ନୋଟକୁ ନେଇ ଆଉ କ'ଣ ଥାଇପାରେ? ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ ଏ ଚିତ୍ର, ଏ ଭିଜୁଆଲ ପହଞ୍ଚିବାର ଆବଶ୍ୟକତା ଅଛି। ମୋଦିଙ୍କର ପ୍ରଶଂସା ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି, କିନ୍ତୁ କୁହାଯାଉଥିଲା ଯେ ଆଉ ଟିକେ ଆଗୁଆ ଚିନ୍ତା କରିବାର ଥିଲା, ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ। ହୁଏତ 50 ଦିନ ଅଛି, କିନ୍ତୁ ଲୋକମାନେ ମାତ୍ର 2000 ଟଙ୍କା ବଦଳ କରିବା ପାଇଁ କେମିତି ଲମ୍ବା ଲାଇନ୍ ଲଗାଇଛନ୍ତି।